ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଏଇ ଯେଉଁ ଭ୍ୟାକେନ୍ସି ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ତା ଆଗରୁ, କହିବା ଆଗରୁ, ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ସେଥିରେ ଆପଣଙ୍କୁ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରିଛି, ଆପଣଙ୍କୁ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଦେଖନ୍ତୁ, ଏଇ ଯେଉଁ ଭ୍ୟାକେନ୍ସି ଆସିଛି, ଦେଖନ୍ତୁ, ଓଡିଶା କୃଷି ଅଫିସ ତରଫରୁ ଭ୍ୟାକେନ୍ସି ଆସିଛି, ଯେଉଁଟା ICAR ତରଫରୁ ଆସିଛି ଭ୍ୟାକେନ୍ସି। ଜାଣି ରଖନ୍ତୁ, କେଉଁଟା ICAR ତରଫରୁ ଏଇ ଭ୍ୟାକେନ୍ସି ଆସିଛି। ଯେଉଁଟା ଦେଖନ୍ତୁ ଆପଣ, ICAR ତରଫରୁ ଭ୍ୟାକେନ୍ସି ଆସିଛି, ଯେଉଁଟା National Rice Research Institute Cuttack, Odisha ତରଫରୁ ଏଇଟା ଭ୍ୟାକେନ୍ସି ଆସିଛି। ଦେଖନ୍ତୁ, ମୁଁ କହିଦେଉଛି ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ। ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍, ଏଥିରେ male and female candidate apply କରିପାରିବେ। ଏଥିରେ ସ୍ୟାଲେରୀ ବେସିସ୍ କେତେ ରହୁଛି? ସ୍ୟାଲେରୀ ବେସିସ୍ 18,000ରୁ 39,000 ପର୍ଯ୍ୟନ୍ତ ଆପଣ ସ୍ୟାଲେରୀ ପାଇବେ। କେତେ? 18,000ରୁ 39,000 ପର୍ଯ୍ୟନ୍ତ ସ୍ୟାଲେରୀ ପାଇବେ। ଜବ୍ଟା ରହିବ ଆପଣଙ୍କ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଏଥିରେ ତିନି ପ୍ରକାର ପୋଷ୍ଟ ଭ୍ୟାକେନ୍ସି ଆସିଛି, ମୁଁ ଆପଣମାନଙ୍କୁ କହିଦେଉଛି। ଯେଉଁ ତିନି ପ୍ରକାର ପୋଷ୍ଟ ଭ୍ୟାକେନ୍ସି ଆସିଛି, ଦେଖନ୍ତୁ, ୟଙ୍ଗ ପ୍ରଫେସନାଲ୍ ପାଇଁ ଆସିଛି, ୟଙ୍ଗ ପ୍ରଫେସନାଲ୍ ଅଫିସର ପାଇଁ ଆସିଛି, ଫିଲ୍ଡ ଅପରେଟର ପାଇଁ ଆସିଛି ଏବଂ ଗ୍ରାଜୁଏସନ୍ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଭ୍ୟାକେନ୍ସି। ଏଇ ତିନି ପ୍ରକାର ପୋଷ୍ଟ ଭ୍ୟାକେନ୍ସି ଆସୁଛି। ଏଥିରେ ମିନିମମ୍ ଆପଣଙ୍କୁ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ? ମିନିମମ୍ 10, +2, +3 ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ମିନିମମ୍ +2, ଦଶମ, +2, +3 ପାସ୍ କରିଛନ୍ତି, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। କେବଳ ଫ୍ରିରେ ହିଁ ଅଲ୍ କ୍ୟାଣ୍ଡିଡେଟ୍, OBC ହେଉ କିମ୍ବା SC ST ପିଲା ହଉ କାହିଁକି ନା କାହିଁକି, ଆପଣ ଏଥିରେ ଫ୍ରିରେ ହିଁ ଆପ୍ଲାଏ କରିପାରିବେ। ଏଥିରେ ଏଜ୍ ଲିମିଟ୍ କ'ଣ ରହୁଛି ଆପଣଙ୍କୁ କହିଦେଉଛି। ଏଜ୍ ଲିମିଟ୍ ରହୁଛି ଆପଣଙ୍କ 18ରୁ 50 ପର୍ଯ୍ୟନ୍ତ ରହିଛି। କେତେ? 18ରୁ 50 ପର୍ଯ୍ୟନ୍ତ ବୟସ ସୀମା ରହୁଛି। ଦେନ୍ ଏଥିରେ ଆଉ ଗୋଟେ କଥା କହିଦେଉଛି ଆପଣଙ୍କୁ, ଏଥିରେ ଆପଣ 18ରୁ 50 ବୟସ ରହୁଛି। ତାପରେ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ନୋ ଏକ୍ଜାମ୍, ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଦେନ୍ ଆପଣଙ୍କୁ ସିଲେକ୍ସନ୍ ପ୍ରୋସେସ୍ ଯେଉଁ ଇଣ୍ଟରଭ୍ୟୁ ପ୍ରୋସେସ୍ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଦେନ୍ ଇଣ୍ଟରଭ୍ୟୁ ଯଦି କ୍ୱାଲିଫାଏ କରୁଛନ୍ତି, ଦେନ୍ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ପଡ଼ିବ। ଏହି ତିନି ପ୍ରକାର ଅନୁସାରେ ଆପଣଙ୍କୁ କ୍ୱାଲିଫାଏ କରିବେ। ଆଉ ଗୋଟେ କଥା, ଆପଣଙ୍କ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ବେସିସ୍ ଚେକ୍ ମଧ୍ୟ କରିପାରିବେ। ଆପଣଙ୍କୁ ଏଥିରେ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, କେବଳ ଏଥିରେ ଇଣ୍ଟରଭ୍ୟୁ ଦେବେ। ଇଣ୍ଟରଭ୍ୟୁ ଯଦି ଆପଣ ଇଣ୍ଟରଭ୍ୟୁ କ୍ଲିଅର୍ କରୁଛନ୍ତି, ଦେନ୍ ଆପଣଙ୍କ ଜବ୍ଟା ସୁନିଶ୍ଚିତ। ଜାଣି ରଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣ ଜବ୍ ପାଇପାରିବେ। ତାପରେ ଏଥିରେ ଆପଣ କ'ଣ ଡକୁମେଣ୍ଟ ପତ୍ର ଲାଗୁଛି? ଆପଣଙ୍କ ଅଲ୍ ଏଜୁକେସନାଲ୍ ଆପଣଙ୍କୁ ସବୁ ମାର୍କ ସିଟ୍ ଏବଂ ସାର୍ଟିଫିକେଟ୍ ଗୋଟେ ଗୋଟେ ଜେରକ୍ସ ଧରିବାକୁ ପଡ଼ିବ। ଯେଉଁଟା ଦଶମ, +2, +2 ସରିଲା, ତାପରେ ଆପଣ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଦୁଇଟା ଧରିବାକୁ ପଡ଼ିବ। ତାପରେ କାଷ୍ଟ ସାର୍ଟିଫିକେଟ୍ ଧରିବାକୁ ପଡ଼ିବ। ତାପରେ ଗୋଟେ ID proof, ଯେଉଁଟା ଆଧାର କାର୍ଡ଼ ହେଉ, ପାନ୍ କାର୍ଡ଼ ହେଉ, ଯେକୌଣସି ID proof ହେଉ, ଆପଣ ଏତେ ଧରିକି ଯିବାକୁ ପଡ଼ିବ। ଚାଲନ୍ତୁ ଜାଣିବା ଏହାର ଅଫିସିଆଲି ସାଇଟ୍, ଅଫିସିଆଲି ନୋଟିଫିକେସନ୍କୁ ଜାଣିବା। ଦେଖନ୍ତୁ, ଏଥିରେ ଯେଉଁ ତିନି ପ୍ରକାର ଭ୍ୟାକେନ୍ସି ମୁଁ କହିଦେଇଛି ଆପଣଙ୍କୁ। ନେମ୍ ଅଫ୍ ପୋଷ୍ଟିଂ ଯେଉଁଟା ଆସିଛି, ୟଙ୍ଗ ପ୍ରଫେସନାଲ୍ ବା FU ଆସିଛି, ଗ୍ରାଜୁଏସନ୍ ଆସିଷ୍ଟାଣ୍ଟ ପାଇଁ ଆସିଛି, GA ପାଇଁ ଆସିଛି, ଫିଲ୍ଡ ଅପରେଟର FO ପାଇଁ ଆସୁଛି। ଏ ତିନି ପ୍ରକାର ପୋଷ୍ଟ ଭ୍ୟାକେନ୍ସି ଆସୁଛି। ଏଥିରେ ନେମ୍ ଅଫ୍ ପୋଷ୍ଟିଂ ଯେଉଁ ଦେଖନ୍ତୁ, ଆପଣମାନଙ୍କୁ ମୁଁ କହିଦେଉଛି ଆଗରୁ, ଏଥିରେ ଆପଣ କ'ଣ ରହୁଛି ଦେଖନ୍ତୁ। ଏଥିରେ ଯେଉଁ ସ୍ୟାଲେରୀ ପ୍ରୋସେସ୍ ରହୁଛି ଦେଖନ୍ତୁ, 25,000 ଗୋଟେ ରହୁଛି, ଯେଉଁଟା ୟଙ୍ଗ ପ୍ରଫେସନାଲ୍ ରହୁଛି, 20,000 ଗ୍ରାଜୁଏସନ୍ ରହୁଛି, ତାପରେ ଫିଲ୍ଡ ଅଫିସର ପାଇଁ 18,000 ରହୁଛି। ଦେଖି ନିଅନ୍ତୁ, ଏଥିରେ ଆପଣଙ୍କୁ ବହୁତ ପ୍ରକାର ଦେଖିବାକୁ ପାଇବେ, ଯେଉଁଟା ଦେଖାଇ ଦେଉଛି ଆପଣ। ଏଥିରେ ଯେଉଁ ୟଙ୍ଗ ପ୍ରଫେସନାଲ୍ ଗ୍ରାଜୁଏସନ୍ ମାଗିଛି, ଏଗ୍ରିକଲଚର ସାଇନ୍ସ ଥିବା, ସାଇନ୍ସ କରିଥିବେ, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଏଇ ଗ୍ରାଜୁଏସନ୍ ଆସିଷ୍ଟାଣ୍ଟ ପାଇଁ ଆସୁଛି, BSc ପାଇଁ ମାଗିଛି, BSc science in botany zoology ପାଇଁ ମାଗିଛି। ଦେନ୍ ଫିଲ୍ଡ ଅଫିସର ପାଇଁ କେବଳ ମ୍ୟାଟ୍ରିକ୍ ପଢ଼ିଥିବା ଦରକାର ବା +2 କରିଥିବା କି ଭୋକେସନାଲ୍ କି ଡିପ୍ଲୋମା ଏଗ୍ରିକଲଚର, ଯେକୌଣସି ଷ୍ଟ୍ରିମ୍ ରହୁନା କାହିଁକି, ଆପଣ ଏଥିରେ ଆପ୍ଲାଏ କରିପାରିବେ, ଫ୍ରିରେ ଆପ୍ଲାଏ କରିପାରିବେ। ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ଅନୁସାରେ ଏଥିରେ ଆପଣ ଫ୍ରିରେ ଆପ୍ଲାଏ କରିପାରିବେ। ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ, ଆଉ ଗୋଟେ କଥା, ଏଥିରେ ମିନିମମ୍ 21 ବର୍ଷ, 21ରୁ 45 ବର୍ଷ ମ୍ୟାକ୍ସିମମ୍ ଅଛି। ତାପରେ ଦେଖନ୍ତୁ, ଏ ୟଙ୍ଗ ପ୍ରଫେସନାଲ୍ ପାଇଁ ଯେଉଁ ଅଛି 21ରୁ 45 ମାଗିଛି। ତାପରେ ଗ୍ରାଜୁଏସନ୍ ଆସିଷ୍ଟାଣ୍ଟ ପାଇଁ ମାଗିଛି, ଦେଖନ୍ତୁ, ଏଥିରେ 21ରୁ 55 ମାଗିଛି ଏବଂ ଫିଲ୍ଡ ଅପରେଟର ପାଇଁ 18ରୁ 50 ମାଗିଛି। ଏଥି ବିଭିନ୍ନ ପୋଷ୍ଟ ଅନୁସାରେ ଆପଣଙ୍କୁ ବୟସ ସୀମା ଏଥିରେ ମାଗିଛି। ଏଠି ଜାଣି ରଖିଲେ। ଦେଖନ୍ତୁ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଯେତେବେଳେ ଆପଣଙ୍କ ଯେଉଁ ଏଥିରେ କ'ଣ ଅନଲାଇନ୍ ପ୍ରୋସେସ୍ ହେବ ନାହିଁ, କେବଳ ଅଫଲାଇନ୍ରେ ହିଁ ଏଥିରେ ଆପ୍ଲାଏ ହେବ। ଅଫଲାଇନ୍ରେ ହେବ ନାହିଁ କିମ୍ବା ଆପଣଙ୍କୁ ଇଣ୍ଟରଭ୍ୟୁ ପ୍ରୋସେସ୍ ଦେବାକୁ ଗୋଟେ ପ୍ଲେସ୍କୁ ଯିବାକୁ ପଡ଼ିବ, ଯେଉଁଟା ହେଉଛି ଇଣ୍ଟରଭ୍ୟୁ ପ୍ଲେସ୍। ଆପଣଙ୍କୁ ଇଣ୍ଟରଭ୍ୟୁ ପ୍ଲେସ୍ରେ ଦେଖିବାକୁ ପଡ଼ିବ। ଏଥିରେ ଆପଣ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଏଥିରେ ଇଣ୍ଟରଭ୍ୟୁ ଡେଟ୍ କେବେ ରହିଛି ଦେଖନ୍ତୁ, 18 ଗୋଟେ ରହିଛି, 19 ଗୋଟେ ରହିଛି, 20 ଗୋଟେ ରହିଛି। ଏ ତିନି ଡେଟ୍ରେ ଆପଣଙ୍କୁ ଗୋଟେ ସ୍ଥାନକୁ ଯିବାକୁ ପଡ଼ିବ। ପ୍ଲେସ୍ ଆଣ୍ଡ ଇଣ୍ଟରଭ୍ୟୁ ରହୁଛି ICAR ବା NRRI କଟକରେ ଦେଖା କରିବାକୁ ପଡ଼ିବ। ଏହି ସ୍ଥାନକୁ ଯାଇ ଆପଣ ଦେଖା କରିବ, ଗୁଗଲରେ ସର୍ଚ୍ଚ କରିଦେବେ ଆଉ ସେଠି ଯାଇ ଆପଣ ଦେଖା କରିବେ। ସେଥିରେ ଦେଖା କରିସାରିଲା ପରେ ଆପଣଙ୍କ ଇଣ୍ଟରଭ୍ୟୁ ଦେବେ। ଇଣ୍ଟରଭ୍ୟୁ ଦେଇସାରିଲା ପରେ ଆପଣ ଜବ୍ଟା କନଫର୍ମ ବୋଲି ବୁଝି ନିଅନ୍ତୁ। ତାପରେ ଏଥିରେ ପୋଷ୍ଟିଂ କେଉଁ କେଉଁ ଜାଗାରେ ପାଇପାରିବେ ଦେଖନ୍ତୁ। ୟଙ୍ଗ ପ୍ରଫେସନାଲ୍ ପାଇଁ ରହିଛି ICAR କଟକରେ ପାଇପାରିବେ। ସେମ୍ ମଧ୍ୟ ଇଏ। ତାପରେ ଗ୍ରାଜୁଏସନ୍ ଆସିଷ୍ଟାଣ୍ଟ ପାଇଁ ରହିଛି ଆପଣଙ୍କ କେଉଁ ଏନ୍ ଯେଉଁ କଟକ, ସେଇଟା ମଧ୍ୟ ରହୁଛି। ଆଉ ଏଇଟା ଯେଉଁ ରହୁଛି ଆପଣଙ୍କ ଫିଲ୍ଡ ଅପରେଟର ପାଇଁ ରହୁଛି, ଯେଉଁଟା କଟକ, ଯାଜପୁର, ଝାରସୁଗୁଡ଼ା, କେନ୍ଦୁଝର, ଅନୁଗୁଳ ଏବଂ ଢେଙ୍କାନାଳ, ଏହି ସ୍ଥାନମାନଙ୍କରେ ଆପଣଙ୍କ ଜବ୍ଟା ପାଇପାରିବେ। ବୁଝି ରଖନ୍ତୁ, ଏ ରହୁଛି ଏହାର ପ୍ରୋସେସଟା ରହୁଛି। ଆପଣ କେବଳ ଇଣ୍ଟରଭ୍ୟୁରେ ଏଥିରେ କ୍ୱାଲିଫାଏ କରିପାରିବେ। ଇଣ୍ଟରଭ୍ୟୁ ଦେଲା ମିନ୍ସ ଆପଣ ଯଦି ଇଣ୍ଟରଭ୍ୟୁରେ କ୍ୱାଲିଫାଏ କରୁଛନ୍ତି, ଦେନ୍ ଆପଣଙ୍କୁ ଜବ୍ କନଫର୍ମ ବୋଲି ଭାବି ନିଅନ୍ତୁ। ଇଣ୍ଟରଭ୍ୟୁ ପ୍ଲେସ୍ଟା ଦେଖନ୍ତୁ, ଏଥିରେ ଡେଟ୍ ଦିଆଯାଇ ମେନସନ୍ 18 ତାରିଖ, 19 ତାରିଖ, 20 ତାରିଖ, ଏ ତିନି ତାରିଖ ଆପଣ ଯାଇ ସେଥିରେ ସାକ୍ଷାତ କରନ୍ତୁ। ଏଇ ଥିଲା ଗୋଟେ ଛୋଟ ଇନଫର୍ମେସନ୍। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ସବୁଦିନ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ଅଲ୍ କରିଦେବେ ଏବଂ ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ସବୁଦିନ ପାଇପାରିବେ। ଜୟ ହିନ୍ଦ।